ଏଇଟା ହଉଛି ଭକ୍ତ ସମାରୋହର କଥା। ଭଗବାନଙ୍କ ବୈଷ୍ଣବ ସମ୍ପ୍ରଦାୟର ବର୍ଦ୍ଧକ କୀର୍ତ୍ତନ ମଣ୍ଡଳୀ ମଣ୍ଡଳୀ ମଧ୍ୟରେ
ବେଶ ବେଶ। ସତ୍ୟಂ ଶିବಂ ସୁନ୍ଦରಂ ତଥୈବ ଆବଳ ଭକ୍ତ ବତ୍ସଳ ଭଗବାନ ଶ୍ରୀକୃଷ୍ଣ
ବିଦ୍ୟମାନ ଅଛନ୍ତି ବାବୁ।
ହଁ ହଁ।
ତାଙ୍କର ଚତୁଃପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଧାଇଁ ଆସିଥିବା ତଥା ସାହିତ୍ୟ ପ୍ରେମୀ, କଳା ପ୍ରେମୀ,
ହଁ ହଁ। ସଙ୍ଗୀତ ପ୍ରେମୀ।
ଆରେ
ଆବାଳ ବୃଦ୍ଧ ବନିତା ତଥା ବରବର୍ଖା ମାଇନ୍ତା ଗୁଇନ୍ତା କୁନା କୁନି ଭାଇ ଭଉଣୀ ତଥା ମା ମାଉସୀ ବାବା କକା ଖୁଡ଼ି ତଥା ଉଭୟ କୀର୍ତ୍ତନ ଦଳ ଉପସ୍ଥିତ ଅଛନ୍ତି ବାବୁ।
ଆର୍ ଯିବା। ଆର୍ ଯିବା ମୋନାଲି ଗୋଟେ ସେଇ ବଲ।
ଆଚ୍ଛା ଆଚ୍ଛା।
ତାଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇ ଧୀର ସୁସ୍ଥରେ ଗନ୍ତବ୍ୟ ପଥ ଲାଗି
ହଁ ହଁ। ଭଞ୍ଜା ବନା ମୁଇଁ ସବାଇ।
ପହଲା ଭିଡ଼ଟା ରେକର୍ଡିଂ କରିଛୁ।
ତ ଭକ୍ତ କହୁଛେ ବାବୁ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ମାତ୍ରେ ସର୍ବପ୍ରଥମେ ଖଣ୍ଡିଏ ମଙ୍ଗଳାଚରଣ ଦରକାର ପଡ଼ିଥାଏ ବାବୁ।
କା ବୋଲେ? ବେଶ।
ମଙ୍ଗଳ ଯୁଗ ଆଚରଣ ହଉଛି ମଙ୍ଗଳାଚରଣ।
ବେଶ ବେଶ।
ଏହି ମଙ୍ଗଳାଚରଣ ହଉଛି ତ୍ରିବିଧ ପ୍ରକାର ବାବୁ।
ଆଚ୍ଛା।
ନମସ୍କାର ଯୁକ୍ତ ମଙ୍ଗଳାଚରଣ
ଆଶୀର୍ବାଦ ଯୁକ୍ତ ମଙ୍ଗଳାଚରଣ
ଏବଂ ବସ୍ତୁ ନିର୍ଦ୍ଦେଶକ ଯୁକ୍ତ ମଙ୍ଗଳାଚରଣ ବାବୁ।
ଆଚ୍ଛା।
ତ କବି ପ୍ରମାଣ କଲେ, ହତପ୍ରବାହନಂ ଯସ୍ୟ ଚତସ୍ତ୍ରୀ ଧାରଣಂ ତଥା ସାରପାବାମ ଭାଗିନಂ କୁର୍ବନ୍ତୁ ତେ ମଙ୍ଗଳମ୍।
କା ବୋଲେ?
ହରେ ହେଲେ ହଂସ, ଯେ କି ବ୍ରହ୍ମାଙ୍କ ବାହନ, ପରେ ହେଲେ ଗରୁଡ଼, ଯେ କି ବିଷ୍ଣୁଙ୍କ ବାହନ, ଏବଂ ଦୂରେ ହେଲେ ବୃଷଭ।
ବେଶ। ହଁ ହଁ। ବେଶ। ବେଶ ବେଶ। ଯେ କି ଦେବ ଦେବ ମହାଦେବଙ୍କ ବାହନ।
ସାରପା ବାମ ଭାଗନମ କୁର୍ବନ୍ତୁ ତେ ମଙ୍ଗଳମ।
ଆଚ୍ଛା।
ସାରେ ହେଲେ ସାବିତ୍ରୀ, ଯେ କି ବ୍ରହ୍ମାଙ୍କ ଅର୍ଦ୍ଧାଙ୍ଗିନୀ, ୟରେ ହେଲେ ଲକ୍ଷ୍ମୀ, ଯେ କି ସେ ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗିନୀ, ଏବଂ ପାରେ ହେଲା ପାର୍ବତୀ।
ବେଶ ବେଶ। ବେଶ ବେଶ। ହଁ ହଁ। ବେଶ। ଯେ କି ଦେବ ଦେବ ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ।
ଏଇ ତିନି ଦେବ ଏବଂ ତିନି ଦେବୀ ଏଇ ମୁହୂର୍ତ୍ତରେ ଆମର ମଙ୍ଗଳ କାମନା
ହଁ ହଁ।